Hello friends, welcome to my channel Jina Jiji Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ସାଗୁ ଏବଂ ସୁଜିରେ ପ୍ରସ୍ତୁତ ଚକୁଳି ଏବଂ ତା ସହିତ ଗୋଟେ ଚଟପଟି ଚଟଣି। ତେବେ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ଆମେ ଚଟଣି ବନେଇଦେବା। ଚଟଣି ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 1/4 କପ୍ ବାଦାମ ଆଡ଼୍ କରୁଛି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ବାଦାମ ଏବେ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆମେ ଏହାର ଚୋପା ଛଡ଼ାଇଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ସେଥିରେ ବାଦାମକୁ ଆଡ଼୍ କରୁଛି ଏବଂ ହାଫ୍ କପ୍ ନଡ଼ିଆକୁ ଛୋଟ ଛୋଟ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ 4 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି। 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଆମେ ସେଥିରେ 4 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଚଟଣି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚଟଣି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠାରେ କଡ଼େଇ ଗରମ କରି 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଛୁଙ୍କ ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାକୁ ଚଟଣିରେ ଆଡ଼୍ କରିବା। ଦେଖନ୍ତୁ, ଏବେ ଛୁଙ୍କକୁ ମୁଁ ଚଟଣିରେ ଆଡ଼୍ କରୁଛି। ଦେଖନ୍ତୁ, ଚଟଣି ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଚକୁଳି ପାଇଁ ବ୍ୟାଟର ବନେଇବା। ଦେଖନ୍ତୁ, ଚକୁଳିର ବ୍ୟାଟର ବନେଇବା ପାଇଁ ମୁଁ ଏଠାରେ ହାଫ୍ କପ୍ ଶାଗୁକୁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ନେଇଯାଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରୁଛି ଏବଂ ହାଫ୍ କପ୍ ସୁଜିକୁ ଗୋଟେ ଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ଦେଇଥିଲି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏବେ ମୁଁ ସେଥିରେ 2ଟି କଞ୍ଚା ଲଙ୍କା ଏବଂ 2 ଇଞ୍ଚର ଅଦା ଆଡ଼୍ କରୁଛି। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ବ୍ୟାଟର ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚକୁଳି ବନେଇବା। ଦେଖନ୍ତୁ, ଚକୁଳି ବନେଇବା ପାଇଁ ମୁଁ ଏଠାରେ ତାୱା ଗରମ କରିନେଇଛି। ଏବେ ତାୱାରେ ଆମେ ଅଳ୍ପ ତେଲ ଲଗାଇ ଗ୍ରୀସ୍ କରିଦେବା। ଏବେ ଏହା ଉପରେ ଆମେ ବ୍ୟାଟରକୁ ଆଡ଼୍ କରିବା। ଏବେ ଆମେ ଏହାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ଚକୁଳି ଉପରେ କିଛି ତେଲ ଲଗାଇ ଦେଉଛି ଏବଂ ଏହାକୁ ଓଲଟେଇ ଦେଉଛି। ଏବେ ଆମେ ଏହାକୁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଚକୁଳି ଏବେ ଦୁଇ ସାଇଡ଼ରୁ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏହିପରି ଭାବରେ ଆମେ ଅନ୍ୟ ସବୁ ଚକୁଳି ଗୁଡ଼ିକୁ ମଧ୍ୟ ବନେଇ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ସାଗୁ ଏବଂ ସୁଜି ଚକୁଳି ଏବେ ଆମର ପ୍ରସ୍ତୁତ ହେଇଯାଇଛି ଏବଂ ତା ସହିତ ଚଟଣି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.